ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଝଟକା। ଦୂରଗାମୀ ଟ୍ରେନ୍ରେ ଯାତ୍ରା ମହଙ୍ଗା ହେବାକୁ ଯାଉଛି। ବିକଶିତ ହୋଇଥିବା ନୂଆ ଷ୍ଟେସନଗୁଡ଼ିକରେ ଟ୍ରେନ୍ ଚଢ଼ିଲେ କିମ୍ବା ଓହ୍ଲାଇଲେ ଯାତ୍ରୀଙ୍କୁ ଷ୍ଟେସନ ବିକାଶ ଫି ଦେବାକୁ ହେବ। ତେବେ ରେଳବାଇ ପକ୍ଷରୁ ଶୁଳ୍କ ଲାଗୁ ସମ୍ପର୍କରେ ଯୋଜନା କରାଯାଉଛି ଏବଂ ଉକ୍ତ ଶୁଳ୍କ ବିଭିନ୍ନ ଶ୍ରେଣୀର ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଭିନ୍ନ ଭିନ୍ନ ରହିବ। ତେବେ 10 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ଶୁଳ୍କ ଯାତ୍ରୀମାନେ ଦେବେ। ଅଧିକାରୀଙ୍କ କହିବା ଅନୁସାରେ ଉକ୍ତ ଫିକୁ ଟ୍ରେନ୍ ଟିକେଟ୍ ବୁକିଂ ସମୟରେ ଆଦାୟ କରାଯିବାର ସମ୍ଭାବନା ରହିଛି, ଯାହାକି ପୁନର୍ବିକଶିତ ଷ୍ଟେସନଗୁଡ଼ିକର କାର୍ଯ୍ୟକ୍ଷମ ହେବା ପରେ ସଂଯୁକ୍ତ ଷ୍ଟେସନ ପାଇଁ ଉକ୍ତ ଫି ଲାଗୁ ହେବ।
ନମ୍ବର 2।
ବଢ଼ିଲା ମହାବୀର ହସ୍ପିଟାଲ ସଂଖ୍ୟା। ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ବିଏମ୍ସି ମହାନଗର ନିଗମ ପକ୍ଷରୁ ରାଜଧାନୀରେ ମହାବୀର ହସ୍ପିଟାଲ ଓ ଶଯ୍ୟା ସଂଖ୍ୟା ବଢ଼ିଛି, ଯାହାକି ପୂର୍ବରୁ ସମ ଏବଂ ଆଦିତ୍ୟ ଅଶ୍ୱିନୀ ମହାବୀର ହସ୍ପିଟାଲ ପାଇଁ ଅନୁମତି ମିଳିଥିବା ବେଳେ ଏବେ ହାଇଟେକ୍ ଏବଂ କିମ୍ସ ହସ୍ପିଟାଲ ସହ ଚୁକ୍ତି କରିଛି ବିଏମ୍ସି। ଏବଂ କିମ୍ସ ମହାବୀର ହସ୍ପିଟାଲରେ 500 ଏବଂ ହାଇଟେକ୍ ମହାବୀର ହସ୍ପିଟାଲରେ 239ଟି ଶଯ୍ୟାର ବ୍ୟବସ୍ଥା କରାଯାଇଛି। ତେବେ ପୂର୍ବରୁ ସମ୍ ହସ୍ପିଟାଲରେ 810 ଏବଂ ଆଦିତ୍ୟ ଅଶ୍ୱିନୀ ମହାବୀର ହସ୍ପିଟାଲରେ 150ଟି ଶଯ୍ୟାରେ ସୁବିଧା ଥିଲା।
ନମ୍ବର 3।
ଆସିଲା ପୁଣି ସମସ୍ତ ଓଡ଼ିଶାର ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଉଡ଼ିବ ଇଣ୍ଡିଗୋ ବିମାନ। ଆସନ୍ତା ଗ୍ରୀଷ୍ମ ଋତୁରେ ଇଣ୍ଡିଗୋ ଏୟାରୱେଜ୍ ବିମାନ ସେବା ଆରମ୍ଭ ହୋଇପାରେ ବୋଲି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ଗ୍ରୀଷ୍ମ ଋତୁରେ ମାର୍ଚ୍ଚ ଅଥବା ଏପ୍ରିଲ ମାସ ସୁଦ୍ଧା ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ଇଣ୍ଡିଗୋ ଏୟାରୱେଜ୍ ସେବା ପ୍ରଦାନ କରିବ।
ନମ୍ବର 4।
ଆଜିଠୁ ଆରମ୍ଭ ହେଲା ବୁଷ୍ଟର ଡୋଜ୍ ଟିକା। ଆଜିଠୁ ଆରମ୍ଭ ହେବ ବୁଷ୍ଟର ଡୋଜ୍ ଟିକା। ଆଗ ଧାଡ଼ିର ସ୍ୱାସ୍ଥ୍ୟକର୍ମୀଙ୍କ ସହ 60 ବର୍ଷୀୟ ବୟସ୍କଙ୍କୁ ଏହି ବୁଷ୍ଟର ଡୋଜ୍ ଟିକା ଦିଆଯିବ, ଯାହାକି ଆଜିଠୁ ବୁଷ୍ଟର ଡୋଜ୍ ଆରମ୍ଭ। ରାଜ୍ୟରେ ବୁଷ୍ଟର ଡୋଜ୍ ବା ପ୍ରୋଟୋକଲ୍ ଡୋଜ୍ ଆରମ୍ଭ ହେବ। ତେବେ ମୁଖ୍ୟତଃ ଯେଉଁ ସ୍ୱାସ୍ଥ୍ୟକର୍ମୀ ମହାମାରୀ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ବୁଷ୍ଟର ଡୋଜ୍ ଦିଆଯିବ। ତେବେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଏହି ବୁଷ୍ଟର ଡୋଜ୍ ଦିଆଯିବ। ତେବେ ବର୍ତ୍ତମାନ ଯେଉଁମାନେ ଉଭୟ ଡୋଜ୍ ଟିକା ନେଇଥିବେ, ସେମାନେ କେବଳ ସେହି ହିଁ ବୁଷ୍ଟର ଡୋଜ୍ ଟିକା ନେଇପାରିବେ, ଯାହାକି ଦ୍ୱିତୀୟ ଡୋଜ୍ର 9 ମାସ ପରେ ଅର୍ଥାତ୍ 39 ସପ୍ତାହ ପରେ ଲୋକ ଏହି ବୁଷ୍ଟର ଡୋଜ୍ ଟିକା ନେଇପାରିବେ।
ନମ୍ବର 5।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆଜିଠୁ ରାଜ୍ୟରେ ପାଗରେ ପରିବର୍ତ୍ତନ ଦେଖାଦେବ। ଆସନ୍ତା 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ପଶ୍ଚିମା ଝଡ଼ର ପ୍ରଭାବରେ ପୂର୍ବ ବଙ୍ଗୋପସାଗରରୁ ଜଳୀୟବାଷ୍ପ ଓଡ଼ିଶା ମଧ୍ୟରେ ପ୍ରବେଶ କରୁଛି, ଫଳରେ ପାରଦ ଉପରମୁହାଁ ରହିଛି ଏବଂ ଶୀତ କମିଯିବ, ଯାହାକି ଆସନ୍ତା 11 ତାରିଖରୁ 12 ତାରିଖ ଆଡ଼କୁ ରାଜ୍ୟରେ ବର୍ଷା ପରିମାଣ ବୃଦ୍ଧି ପାଇବ ଏବଂ କୁଆପଥର ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ତା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ମୟୂରଭଞ୍ଜରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
ନମ୍ବର 6।
ଆସିଲା ପୁଣି ସମସ୍ତ ଭକ୍ତଙ୍କ ପାଇଁ ବହୁତ ବଡ଼ ଖବର। ଶ୍ରୀମନ୍ଦିରରେ ଆଜିଠୁ ଜଗା ଦର୍ଶନ ବନ୍ଦ ରହିଛି। ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ ମନା। ବଢ଼ି ଚାଲିଥିବା ମହାମାରୀ ସଂକ୍ରମିତଙ୍କ ସ୍ଥିତିକୁ ଦେଖି ଶ୍ରୀମନ୍ଦିର ସାଧାରଣ ଭକ୍ତଙ୍କ ପ୍ରବେଶ ଉପରେ ଲାଗିଛି କଟକଣା। ତେବେ ଗତକାଲି ରବିବାରରେ ସାନିଟାଇଜେସନ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଥିବା ବେଳେ ଆଜିଠୁ ଅର୍ଥାତ୍ 31 ତାରିଖ ପର୍ଯ୍ୟନ୍ତ ସାଧାରଣ ଭକ୍ତ ପାଇଁ ଏବେ ଏହି କଟକଣା ବଳବତ୍ତର ରହିବ କିମ୍ବା ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ।
ନମ୍ବର 7।
ସଂସଦରେ କରୋନା, 400 କର୍ମଚାରୀ ମହାମାରୀରେ ସଂକ୍ରମିତ। ମହାମାରୀ ସଂକ୍ରମଣ ଏବେ ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସଂସଦରେ ମଧ୍ୟ ପହଞ୍ଚିଛି, ଯାହାକି ସଂସଦର 400ରୁ ଅଧିକ କର୍ମଚାରୀ ସଂକ୍ରମିତ ହୋଇଛନ୍ତି, ଯାହାକି ନେଇ ଏବେ ବଡ଼ ଚିନ୍ତା ବଢ଼ିଛି। ଏବଂ 6 ଏବଂ 7 ତାରିଖରେ ସଂସଦ ଭବନରେ କାର୍ଯ୍ୟ କରୁଥିବା କିମ୍ବା କାମ କରୁଥିବା କର୍ମଚାରୀ ଏବଂ ସୁରକ୍ଷାକର୍ମୀଙ୍କ ମହାମାରୀ ପରୀକ୍ଷା ହୋଇଥିଲା। ଏଥିରୁ 460 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି, ଯାହାକି ସମସ୍ତ ମହାମାରୀ ଆକ୍ରାନ୍ତଙ୍କୁ ଆଇସୋଲେସନରେ ରଖାଯାଇଛି ବୋଲି ଏବେ ଜଣାପଡ଼ିଛି।
ନମ୍ବର 8।
ଆରମ୍ଭ ହେଲା ଚିଲିକାରେ ଡଲଫିନ୍ ଗଣନା। ଆଜିଠାରୁ ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ ହୋଇଛି।
ସକାଳ 6ଟାରୁ ଏହି ଗଣନା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହା ଚାଲିବ। ଏହି ଗଣନା କାର୍ଯ୍ୟରେ ମୋଟ 18ଟି ଟିମ୍ ସାମିଲ ହୋଇଥିବା ବେଳେ ପ୍ରତ୍ୟେକ ଟିମ୍ରେ 6 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ତେବେ ଏଥିରେ ବାଲୁଗାଁ, ଟାଙ୍ଗୀ, ସାତପଡ଼ା ଏବଂ ରମ୍ଭା ରେଞ୍ଜରେ ଡଲଫିନ୍ ଗଣନା କରାଯାଉଛି, ଯାହାକି ସାତପଡ଼ା ରେଞ୍ଜରେ ପଟୁ 8ଟି ଦଳ ଏବଂ ବାଲୁଗାଁ ରେଞ୍ଜ ପଟୁ 10ଟି ଦଳ ଡଲଫିନ୍ ଗଣନା କାର୍ଯ୍ୟ ଜାରି ରଖିଛନ୍ତି।
ନମ୍ବର 9।
ବଦଳିଲା ଏମାନଙ୍କ ନିୟମ। ମହାରାଷ୍ଟ୍ରର ମହାମାରୀ ସ୍ଥିତି ଭୟଙ୍କର ହେବାରେ ଲାଗିଛି। ଦେଶରେ ସବୁଠାରୁ ଅଧିକ ସକ୍ରିୟ ମାମଲା ମହାରାଷ୍ଟ୍ରରେ ରହିଛି। ଏହାକୁ ନଜର ରଖି ମହାରାଷ୍ଟ୍ର ସରକାର ନୂଆ ନୂଆ ଏସ୍ଓପି ଜାରି କରି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରୟାସ କରୁଛନ୍ତି। ତେବେ ଆଜି ରାଜ୍ୟ ସରକାରଙ୍କ ତରଫରୁ ଜାରି ହୋଇଥିବା ମାର୍ଗଦର୍ଶିକାରେ ଏପରି କିଛିଟା ପରିବର୍ତ୍ତନ ହୋଇଛି। ତେବେ ସଂଶୋଧିତ ମହାମାରୀ ଏସ୍ଓପିରେ 50% କ୍ଷମତାରେ ଜିମ୍ ଏବଂ ସେଲୁନ୍ ଖୋଲିବାକୁ ଅନୁମତି ପ୍ରଦାନ କରାଯାଇଛି, ଯାହାକି ଗତକାଲି ମହାରାଷ୍ଟ୍ର ସରକାର ନିର୍ଦ୍ଦେଶ ଜାରି କରି ସମସ୍ତ ସେଲୁନ୍, ସ୍ପା ଏବଂ ଜିମ୍କୁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବନ୍ଦ ରଖିବାକୁ କହିଥିଲେ।
ନମ୍ବର 10।
ଆଜି ପ୍ରଧାନମନ୍ତ୍ରୀ ମୋଦି କଲେ ବଡ଼ ଘୋଷଣା। ଶିଖ ସମ୍ପ୍ରଦାୟର କୋଟି କୋଟି ଲୋକଙ୍କ ଆଶା ପୂରଣ କଲେ ପ୍ରଧାନମନ୍ତ୍ରୀ। ତେବେ ଏଣିକି ପ୍ରତିବର୍ଷ ଡିସେମ୍ବର 26କୁ ବୀର ବାଲ ଦିବସ ରୂପେ ପାଳନ କରାଯିବ, ଯାହାକି ଦଶମ ଶିଖ ଗୁରୁ ଗୋବିନ୍ଦ ସିଂଙ୍କର ଚୋରି ପୁତ୍ରକୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏହି ଦିନକୁ ବୀର ବାଲ ଦିବସ ରୂପେ ପାଳନ କରାଯିବ।
ନମ୍ବର 11।
ଆଜିଠୁ ବାଲେଶ୍ୱର ଜିଲ୍ଲାରେ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ। ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି ଏବଂ ଏବେ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ମହାମାରୀ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଛି। ଏହାକୁ ନଜର ରଖି ବାଲେଶ୍ୱର ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନକୁ ଏବେ ବନ୍ଦ କରାଯାଇଛି, ଯାହାକି ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି।
ନମ୍ବର 12।
ଓଡ଼ିଶାରେ ବଢ଼ିଲା ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। ଓଡ଼ିଶାରେ ପୁଣି ବଢ଼ିଲା ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ଓମିକ୍ରନ୍ରେ 14 ଜଣ ସଂକ୍ରମିତ ହୋଇଥିବା ବେଳେ ଏହାକୁ ମିଶି ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ ଏବେ 91କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 13।
ଏହି ମାସରେ ସରକାରୀ କର୍ମଚାରୀଙ୍କୁ ମିଳିବ ଏକ୍ସଟ୍ରା ଦରମା। କିଛି ଦିନ ପୂର୍ବରୁ ଓଡ଼ିଶା ସରକାର ଜୁନିୟର ଶିକ୍ଷକଙ୍କର ଦରମା 50% ବଢ଼ାଇଛନ୍ତି। ଠିକ୍ ସେହିପରି କେନ୍ଦ୍ର ସରକାର ମଧ୍ୟ ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି କରିବା ନେଇ ଏକ ନିଷ୍ପତ୍ତି ନେଇଛନ୍ତି, ଯାହାକି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ବର୍ତ୍ତମାନ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କ ପାଇଁ ସପ୍ତମ ବେତନ କମିଶନ ଲାଗୁ କରିଛନ୍ତି, ଯାହାକି ଯେଉଁମାନଙ୍କର ଗୋଟେ ସନ୍ତାନ ତାଙ୍କୁ 2250 ଟଙ୍କା ଏକ୍ସଟ୍ରା ମିଳିବ। ତା ସାଙ୍ଗରେ ଯାହାର ଦୁଇଟି ସନ୍ତାନ ତାହାକୁ 4500 ଟଙ୍କା ମିଳିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ତେବେ ରିପୋର୍ଟ ଅନୁସାରେ ଚଳିତ ବର୍ଷ ଯେତେବେଳେ କେନ୍ଦ୍ର ସରକାରୀ କର୍ମଚାରୀ ନିଜର ଦରମା ପାଇବେ, ତାଙ୍କ ଆକାଉଣ୍ଟକୁ ନିଜ ସନ୍ତାନ ଅନୁଯାୟୀ ଟଙ୍କା ପଠାଇ ଦିଆଯିବ, ଯାହାକି ଜାନୁଆରୀ 26 ପର୍ଯ୍ୟନ୍ତ ହୋଇଯାଇପାରେ। ତେବେ ଏହା 8 ମାସ ପୂର୍ବରୁ ହିଁ ହେବାର ଥିଲା, କିନ୍ତୁ ଏହାକୁ ବର୍ତ୍ତମାନ କାର୍ଯ୍ୟକାରୀ କରାଯାଇଛି।
ନମ୍ବର 14।
ରାଜ୍ୟରେ ପୁଣି ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ପୁଣି ଦ୍ରୁତ ଗତିରେ ବୃଦ୍ଧି ପାଉଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 4714 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 10,70,869କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2755 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 1959 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର 416 ଜଣ ରହିଛନ୍ତି।
ନମ୍ବର 15।
ଏହିମାନଙ୍କୁ ମିଳିଲା 5000 ଟଙ୍କା। ମିଶନ ଶକ୍ତି ଆନ୍ଦୋଳନ ଆଜି ଓଡ଼ିଶାର 70 ଲକ୍ଷ ମାଆମାନଙ୍କ ଜୀବନରେ ବଡ଼ ଧରଣର ପରିବର୍ତ୍ତନ ଆଣିଛି। ଚଳିତ ବର୍ଷ ମିଶନ ଶକ୍ତି ମାଆମାନଙ୍କୁ ରେକର୍ଡ 6000 କୋଟି ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ କରାଯାଇଛି। ତା ସହିତ ସୁଧ ରିହାତି ବାବଦରେ ମଧ୍ୟ 200 କୋଟି ଟଙ୍କା ମାଆମାନଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଇଛି। ଏବଂ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି କ୍ରମେ ଧାନ ସଂଗ୍ରହଠାରୁ ଆରମ୍ଭ କରି ଡାକ୍ତରଖାନାରେ ରୋଗୀଙ୍କ ଖାଦ୍ୟ ଯୋଗାଣ, ଆହାର କେନ୍ଦ୍ର ପରିଚାଳନା, ମାଛ ଚାଷ ଆଦି ବିଭିନ୍ନ ସରକାରୀ କାମ ମଧ୍ୟ ମିଶନ ଶକ୍ତି ମାଆମାନଙ୍କ ଯୋଗାଇ ଦିଆଯାଉଛି। ଏବଂ ଏଥିରେ ପୁଣି ସମସ୍ତଙ୍କୁ ସ୍ମାର୍ଟଫୋନ୍ କିଣିବାକୁ 5000 ଟଙ୍କା ମିଳିବ ବୋଲି ଏବେ ସରକାର ବଡ଼ ପ୍ୟାକେଜ୍ ଘୋଷଣା କରିଛନ୍ତି।
ନମ୍ବର 16।
ଏବେ ବି ଆସିଲା ପୁଣି ବିଜୁ ପକ୍କା ଘରକୁ ନେଇ ବହୁତ ବଡ଼ ଖୁସି ଖବର। ବିଜୁ ପକ୍କା ପାଇଥିବା ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମିଳିବାକୁ ଯାଉଛି 5 ଦିନ ମଧ୍ୟରେ ସମସ୍ତଙ୍କୁ ଏହି ଆର୍ଥିକ ସହାୟତା, ଯାହାକି 3000 ଏବଂ 5000 ଟଙ୍କା। ତେବେ ଯେଉଁମାନଙ୍କ ମୋବାଇଲକୁ ସେ SMS ଆସିଛି, ଆପଣମାନେ ଏବେ ନିଶ୍ଚିତ ରୁହନ୍ତୁ, କାହିଁକିନା ଆମେ ଆପଣଙ୍କୁ ସେ ଟଙ୍କା ଏବେ ନ ମିଳିଥିଲେ ଆପଣଙ୍କୁ ଏହି 5 ଦିନ ମଧ୍ୟରେ ସମସ୍ତଙ୍କୁ ଟଙ୍କା ମିଳିବାଟା ଏବେ ନିଶ୍ଚିତ ହୋଇସାରିଛି। ଏବଂ ଓଡ଼ିଶା ସରକାର ବିଜୁ ପକ୍କା ଘର ପାଇଁ 31 ଲକ୍ଷ ଲୋକଙ୍କୁ ଚୟନ କରିଛନ୍ତି, ଯାହାକି ଏଥିରେ 8 ଲକ୍ଷ ଲୋକଙ୍କୁ ଏବେ ଟଙ୍କା ଦିଆଯାଉଛି ଏବଂ ବାକି ଯେଉଁ ହିତାଧିକାରୀ ଅଛନ୍ତି ସେମାନଙ୍କୁ ପୁଣି ପରବର୍ତ୍ତୀ କିସ୍ତି ହିସାବରେ ପୁଣି ସେମାନଙ୍କ ଗୋଟିଏ ତାରିଖ ଘୋଷଣା କରାଯିବ, ଯାହାକି ସେମାନଙ୍କୁ ମଧ୍ୟ 3000 ଟଙ୍କା ମିଳିପାରିବ।
ନମ୍ବର 17।
ଦେଶରେ ପୁଣି ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା।
ଦେଶରେ ଉପରମୁହାଁ ହେଲାଣି ମହାମାରୀ ଗ୍ରାଫ। ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ମହାମାରୀ ସଂକ୍ରମିତ। ଗତ 24 ଘଣ୍ଟା ଭିତରେ ପୁଣି ଦେଶରେ 1 ଲକ୍ଷ ପାର କରିଛି ଦୈନିକ ସଂକ୍ରମଣ। ଆଜି ଦେଶରେ 1,59,632 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଗତକାଲିଠୁ ଆଜି 17,000ରୁ ଅଧିକ ମହାମାରୀ କେସ୍ ରିପୋର୍ଟ ଚିହ୍ନଟ ହୋଇଛନ୍ତି ଏବଂ ଦୈନିକ ପଜିଟିଭ୍ ହାର 10.21%କୁ ବୃଦ୍ଧି ପାଇଛି। ତେବେ ଦେଶରେ ସକ୍ରିୟ ମାମଲା ରହିଛି 5,90,611। ଏବେ ସୁଦ୍ଧା ମୋଟ 3,44,53,603 ଜଣ ମହାମାରୀରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି।
ନମ୍ବର 18।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପ ରହିବ। ବର୍ତ୍ତମାନ ସମୟରେ ଏବେ ରାଜ୍ୟରେ ବଢ଼ୁଥିବା ମହାମାରୀ ସଂକ୍ରମିତକୁ ଦୃଷ୍ଟି ରଖି କିମ୍ବା ଆର୍ଥିକ ଅବସ୍ଥା ଏବେ ଦୁର୍ବଳ ହେବାରେ ଲାଗିଛି ଏବଂ ଆଗକୁ ନିର୍ବାଚନକୁ ଦୃଷ୍ଟି ରଖି ପୁଣି ନବୀନ ସରକାର ପୁଣି ଏଥିରେ ସପ୍ତମ କିସ୍ତିର ଟଙ୍କା ଦେବା ପାଇଁ ଏବେ ଯୋଜନା କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଟଙ୍କା ଦେବାଟା ସରକାର ଘୋଷଣା କରିନାହାନ୍ତି। ତେବେ ଗଣମାଧ୍ୟମରୁ ପ୍ରକାଶ ପାଉଛି ଯେ 15 ଦିନ ମଧ୍ୟରେ କିମ୍ବା ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେଇପାରନ୍ତି, ଯାହାକି ଏବେ ସୂଚନା ରହିଛି। ତେଣୁକରି ଆମେ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରଥମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।
ନମ୍ବର 19।
ଏହିମାନଙ୍କୁ ମିଳିଲା ଗତକାଲି 6000 ଟଙ୍କା। ଖବରକାଗଜ ହକରମାନଙ୍କୁ ସହାୟତା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖବରକାଗଜ ହକରମାନଙ୍କୁ ସେମାନଙ୍କ ହକ୍ ପ୍ରଦାନ କରିଛନ୍ତି। ସେମାନଙ୍କ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ସେମାନଙ୍କୁ ସ୍ୱତନ୍ତ୍ର ମହାମାରୀ ସହାୟତା ପ୍ରଦାନ କରିବା ସହିତ ଅଣସଂଗଠିତ କ୍ଷେତ୍ର ଶ୍ରମିକ ସୁରକ୍ଷା ଯୋଜନାକୁ ସାମିଲ କରିଛନ୍ତି। ତେବେ ଏହି ସହାୟତା ପାଇଁ ରାଜ୍ୟର 7300 ହକରମାନଙ୍କ ପାଇଁ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ କରାଯାଇ ପଞ୍ଜୀକୃତ କରାଯାଇଛି, ଯାହାକି ପ୍ରତ୍ୟେକ ପଞ୍ଜୀକୃତ ହକର 6000 ଟଙ୍କା ଲେଖାଏଁ ସେମାନଙ୍କୁ ସହାୟତା ପ୍ରଦାନ କରାଯାଇଛି, ଯାହାକି ସମୁଦାୟ 4 କୋଟି 38 ଲକ୍ଷ ଟଙ୍କାର ଏହି ସହାୟତା ପ୍ରଦାନ କରାଯାଇଛି।
ନମ୍ବର 20।
ଋଣ ଛାଡ଼କୁ ନେଇ ଆସିଲା ପୁଣି ଖୁସି ଖବର। ଦେଶରେ ବଢ଼ୁଥିବା ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ସମସ୍ତ ଗରିବ ଚାଷୀଙ୍କ ପାଇଁ ଖୁସି ଖବର। ମହାମାରୀ ପାଇଁ ପୁଣି ଓଡ଼ିଶାର 30% ସମସ୍ତଙ୍କ ଋଣ ଛାଡ଼ ହୋଇପାରେ ବୋଲି ଏବେ ସୂଚନା ରହିଛି, କାରଣ ଆର୍ଥିକ ଅବସ୍ଥା ପୁଣି ଦୁର୍ବଳ ସମସ୍ତଙ୍କ ହେବାରେ ଲାଗିଛି। ତେବେ ଆଉ ମଧ୍ୟ ବିଶେଷ କରି ଅଲରେଡ଼ି ପଞ୍ଜାବ ସରକାର ମଧ୍ୟ କୃଷି ଋଣ ଛାଡ଼ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିଦେଇଛନ୍ତି, ଯାହାକୁ ନେଇ ଏବେ ଓଡ଼ିଶାରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି, ଯାହାକି ଓଡ଼ିଶାରେ ମଧ୍ୟ କୃଷି ଋଣ ଛାଡ଼ ହେବ ବୋଲି ଅନେକ ଲୋକମାନେ ଏବେ ସରକାରଙ୍କ ପକ୍ଷରୁ ଏବେ ଦାବି କରି ଆସୁଛନ୍ତି, ଯାହାକି ସରକାରଙ୍କ ପକ୍ଷରୁ ଏମିତି କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି।